ତମକୁ ତ ଲୋକ ଭୋଟ ଦେଇଛନ୍ତି, ସେ ଯେଉଁଭଳି ହଉ, ଭୋଟ ଚୋରି ହଉ, EVM ଚୋରି ହଉ, ଯେଉଁଥିରେ ବି ତମ ଭୋଟ ଦେଇ ଜିତିଛ। ସରକାର ଭଦ୍ରକରେ ବହୁତ ଇସ୍ୟୁ ଅଛି ଆଜ୍ଞା। ମେଡ଼ିକାଲ କଲେଜ ଡିମଡିମା ପିଟି ଦେଲେ, ଆମେ କରିଦେଲୁ, କାହିଁ ମେଡ଼ିକାଲ କଲେଜ ନାହିଁ? ଭଦ୍ରକାଳୀକୁ, ମା ଭଦ୍ରକାଳୀ ପୀଠ ଆପଣମାନେ ସମସ୍ତେ ଜାଣିଥିବେ। ମା ଭଦ୍ରକାଳୀ ପୀଠକୁ କୋଟି କୋଟି ଟଙ୍କା ଯାଇଛି, ରାସ୍ତା ହେଇପାରୁନି। ଲୁଚେଇକି ଗଭର୍ଣ୍ଣର ମନ୍ତ୍ରୀମାନେ ଯେତେବେଳେ ଯାଉଛନ୍ତି, ତାଙ୍କୁ ଆର ପଟେ ବୁଲେଇକି ନିଆଯାଉଛି। ଇଏ କ'ଣ? ବାବା ଆଖଣ୍ଡଳମଣିକୁ କୋଟି କୋଟି ଟଙ୍କା ଯାଇଛି ରାସ୍ତା ହେବା ପାଇଁ, ଆପଣ ଯାଇପାରିବେନି, ଏଟା ବଡ଼ ଖାଲ ଢିପ। ଇଏ କ'ଣ? ସେ ଇସ୍ୟୁରେ ଆପଣ ଧ୍ୟାନ ଦିଅନ୍ତୁ। ଭଦ୍ରକରେ ବିଶ୍ୱବିଦ୍ୟାଳୟ ନାହିଁ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଏଇସବୁ କେଉଁ ନେତା କେତେ ଖାଇଲା, କ'ଣ କଲା, ସେମାନଙ୍କୁ କୋଳେଇବାର ଯେତେ ଚୋର ଆପଣ ବା ଜାଣିବେନି। ବାସୁଦେବପୁର ବିଷୟରେ ବି ଅନ୍ତବାବୁ ଆପଣଙ୍କୁ ଜଣାଉଛି, ଆପଣ ଜାଣିଛନ୍ତି ବାସୁଦେବପୁରର ଯିଏ ଚେୟାରମ୍ୟାନ୍, ତାଙ୍କର ଗୋଟେ ଭିଜିଲାନ୍ସ କେସ୍ ଚାଲିଛି। ତାଙ୍କ ଡେଟ୍ ସରିଗଲା ଏଇ 30 ତାରିଖ, ୟା ପରେ ସେ ଆରେଷ୍ଟ ହେବେ। ସେ ଦେଖିଲେ ଆଉ ଅନ୍ୟ ଗତି ନାହିଁ, ଇମିଡ଼ିଏଟ୍ ବିଜେପି। ଏଇଟା କ'ଣ? ଏଇଟା ରାଜି ଲୋକ କ'ଣ ଜାଣୁନାହାନ୍ତି? ଭଦ୍ରକ ପରେ 100% ଆପଣମାନଙ୍କ ସହାୟତାରେ ଆମେ କଂଗ୍ରେସ ଦଳ ଗଳି ଗଳିରେ ମନମୋହନ ସାମଲ ଏବଂ ତାଙ୍କର ଯିଏ ନେତା, ବିଧାୟକ, ସାଂସଦକୁ ପ୍ରଶ୍ନ କରିବୁ ଏବଂ ସେ ଲୁଚିବେ। ଆପଣଙ୍କୁ ଏଇଟା ଜଣେଇଲୁ, ଆମେ ଛାଡ଼ିବୁନି, କାରଣ ଏଇଟା ଜେନ୍ୟୁନ୍ ଇସ୍ୟୁରେ ଆମେ ବାହାରିଛୁ। ନା, ସେଟା ଆମେ କେମିତି କହିବୁ? ଆପଣମାନେ ଖୋଳି, କାରଣ ଡିଲ୍ ତ ସିଓର ହେଇଛି, ନହେଲେ କାହିଁକି ଜଣକୁ ନେବ ଜଣେ? ଆଜି କ'ଣ ପାଇଁ ଯାଇଛନ୍ତି? ପୁଣି ତାଙ୍କ ବାପାଙ୍କୁ ଦୁଃଖ ଲାଗୁଛି, ଆଉ ଗୋଟେ ଡିଲ୍ ହେଇଥାଇପାରେ। ଏଥିରେ ପୁରା ଜଣାପଡ଼ୁଛି ବିଜେପି ବିଜେଡ଼ି ଯେଉଁଟା ଆମେ ସବୁବେଳେ କଂଗ୍ରେସ କହିଛି ଏକ ବୋଲି, ଆଜି ମଧ୍ୟ ସେଟା ପରିପକ୍ୱ। ଆଜି ମୋତେ ଲାଗୁଛି ଏ ଡ୍ରାମା କରିକି ନବୀନ ନିବାସରେ ଗୋଟେ ଡ୍ରାମା ଚାଲିଲା ଏବଂ ମୋତେ ଲାଗୁଛି କେଉଁଠି ନା କେଉଁଠି ଯିଏ ତାଙ୍କର ସେକ୍ରେଟାରୀ ଥିଲେ କହିଦେଇଥିବେ ପ୍ରୟାସକାନ୍ତି ସାମଲକୁ, ତମେ ମିଶିଯାଅ, ମୁଁ ତମ ପଛରେ ଅଛି। ଯେମିତି ସେ ଆଗରୁ କରିଛନ୍ତି, ଅଶ୍ୱିନୀ ବୈଷ୍ଣବକୁ ଛାଡ଼ିଛନ୍ତି, ଏଠି ଜୟ ଢୋଲକିଆକୁ ଦେଇଦେଲେ। ଆପଣମାନେ କ'ଣ ଜାଣିନାହାନ୍ତି? ସେକ୍ରେଟାରୀ ଯିଏ ଥିଲେ ମିଷ୍ଟର ପାଣ୍ଡିଆନ, ଆପଣ ସମସ୍ତେ ଜାଣିଛନ୍ତି, ସେ ତାଙ୍କର ପୁରା ନେକ୍ସସ୍ ଅଛି ୱିଥ୍ ବିଜେପି। ସେଟା ମୋତେ ଲାଗୁଛି ଆଜି ନହେଲେ ବି କାଲି ଆପଣ ଜାଣିବେ ଯେ ଏଇ ଲୋକଟାକୁ ମଧ୍ୟ ସିଏ ଦେଇଥାଇ ପାରନ୍ତି। କିନ୍ତୁ ମନମୋହନ ସାମଲ, ଆପଣଙ୍କୁ ଆମର ପ୍ରଶ୍ନ ହେଲା, ଆପଣ ଭଦ୍ରକକୁ ଭଲ ବାଟରେ ନିଅନ୍ତୁ। ବହୁତ କିଛି କାମ ଅଛି, ଲୋକ ଭୋଟ ଦେଇଛନ୍ତି, 2 ବର୍ଷ ହେଲା କିଛି କରିନାହାନ୍ତି। ଭଦ୍ରକରେ ଗୋଟେ ମାଟି ଠୋପେ ପଡ଼ିନି, ଏତେ ଗୁଡ଼ା ଇସ୍ୟୁ ଅଛି, ସବୁ ଅଧା ବନ୍ଦ ହେଇକି। ମଲ୍ଲିକ ମଇଦାନ ବିଷୟରେ ଜାଣିଥିବେ, ଅଧା ଛାତ ହେଇକି ରହି, ଯାଆନ୍ତୁ ଇନକ୍ୱାରି କରନ୍ତୁ। ସବୁଠି ଷ୍ଟାଡ଼ିୟମରେ ଏତିକି ପାଣି, କ'ଣ ଏଇସବୁ ଜିନିଷ ଦୁର୍ନୀତି। ଆହୁରି ଦୁଃଖ ଲାଗିବ ଆପଣ, ଧାମରା ପୋର୍ଟ, ଫେକର କାରଖାନା, ସବୁଠୁ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି ବିଜେପି ଲୋକମାନେ, ଯାହା ଲିଡରସିପ୍ ହେଲା ମନମୋହନ ସାମଲ। ଏସବୁ ବନ୍ଦ ହେବା ଦରକାର। ଆଉ ଆପଣମାନଙ୍କୁ ଯୋଡ଼ ହସ୍ତ ନିବେଦନ କରୁଛି, ଆପଣଙ୍କ ହେଲ୍ପ ଦରକାର, ଆପଣଙ୍କର କୋଅପରେସନ୍ ଦରକାର ଭଦ୍ରକକୁ ବଞ୍ଚାଇବା ପାଇଁ, ଇଞ୍ଜିନିୟରିଂ କଲେଜକୁ ବଞ୍ଚାଇବା ପାଇଁ। ଗଦ ହେଲା ଗୋଟେ ଆଜ୍ଞା, ଗଦ କିଛି ନାହିଁ। ସେ ଯାହା କହିଲେ, ସେ ତା ବିଷୟରେ କହିବାକୁ ବି ଚାହୁଁନଥିଲେ ବୋଧେ। ସେ କହିଲେ ଘୃଣ୍ୟର ପାତ୍ର ହେଇଯାଇଛନ୍ତି ସେମାନେ, ପଇସା ଛଡ଼ା ଆଉ କିଛି ଜାଣିନାହାନ୍ତି। କଂଗ୍ରେସ ଦଳ ଆମେ ବିନା ପଇସାରେ ଲୋକଙ୍କ ସ୍ନେହ ମମତା, ଲୋକଙ୍କ ପାଖରେ ପହଞ୍ଚିବା, ଇଏ ହେଲା ଆମର ପ୍ରଥମ କର୍ତ୍ତବ୍ୟ। ତାଙ୍କର କର୍ତ୍ତବ୍ୟ ହେଲା ଏ ଗାଳି ଦେବେ, କେତେ ନେବୁ, ବସ୍ ଆମ ପାଖରେ। ଏଇଟା ତାଙ୍କର, ଆମେ କହିବାକୁ ଚାହୁଁନୁ। ସେ ଯାହା କହିଲେ ବଡ଼ ସାନ ଭାଇ ଯେ ଦଳ ବଦଳ ଗୋଟେ ପ୍ରକ୍ରିୟା, ସେଥିରେ କେହି କାହାକୁ ବିରୋଧ କରିବାର ନାହିଁ। କିନ୍ତୁ ଦଳ ବଦଳ ପାଇଁ ତୁମେ ଫୋର୍ସ କରନି, ଆମ ଉପରେ କେସ୍ କରିବ, ଆମକୁ ଡାକିକି ନେବ, ଏଇଭଳିଆ କେସ୍ଟା ଭଲ ଲାଗୁନି। ଭଦ୍ରକକୁ ବିଚାର କରନ୍ତୁ, ଇଞ୍ଜିନିୟରିଂ କଲେଜ ଷ୍ଟାଫ୍ମାନଙ୍କ ପ୍ରତି ନ୍ୟାୟ ଦରକାର, ଭଦ୍ରକ ପ୍ରତି ନ୍ୟାୟ ଦରକାର। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଶ୍ଚୟ ଭଦ୍ରକରେ ଓହ୍ଲେଇବୁ, ନିଶ୍ଚୟ ଓହ୍ଲେଇବୁ, ଭଦ୍ରକ ବନ୍ଦ କରିବୁ, ବିଭିନ୍ନ ପ୍ରକାର ଡାକରା ଦେବୁ। କଲେଜରେ ଷ୍ଟାଫ୍ମାନଙ୍କ ଉପରେ ବମିଂ କରେଇଲେ। ଆଚ୍ଛା, ଗୋଟେ ଅନୁଷ୍ଠାନର ଚେୟାରମ୍ୟାନ୍ ଜଣେ ଅଛନ୍ତି, ଗୋଟେ ଅନୁଷ୍ଠାନର ଚେୟାରମ୍ୟାନ୍ ଅଛନ୍ତି, ଆପଣ କହିପାରିବେ କେତେ ଦିନ ହେଲା ସେ ଅନୁଷ୍ଠାନକୁ ଯାଇନାହାନ୍ତି? ଭାବନ୍ତୁ ଟିକେ, କ'ଣ ପାଇଁ ଯାଇନାହାନ୍ତି, କାହିଁକି ଯାଇନାହାନ୍ତି? ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, 5 ବର୍ଷ ନୁହେଁ, 10 ବର୍ଷ, 10 ବର୍ଷ ହେଲା ସେ ଅନୁଷ୍ଠାନ ଭିତରକୁ ସେ ପଶି ପାରୁନାହାନ୍ତି। ସେ ବରପଦା ଯେଉଁ ଗାଁ ଅଛି, ଲୋକମାନେ ପୁରା ରୋଡ଼ ଉପରେ ତାକୁ ଅଟକେଇ ଦେଉଛନ୍ତି, ସିଏ ଅନୁଷ୍ଠାନ ଭିତରକୁ ଯାଉନାହାନ୍ତି। 10 ବର୍ଷ ହେଲା ଚେୟାରମ୍ୟାନ୍ ଭିତରକୁ ଯାଇପାରୁନାହାନ୍ତି। ୟାଠୁ ଦୁଃଖ କଥା କିଛି ଅଛି କି? ହଁ, କ'ଣ ସେଇଟା ତ 10 ବର୍ଷ ହେଲା ନିଜ ଅନୁଷ୍ଠାନର ଚେୟାରମ୍ୟାନ୍ ଭିତରକୁ ଯାଇପାରିବେନି। ଆମେ କଂଗ୍ରେସରେ ଅଛୁ, କଂଗ୍ରେସ ଭବନ ଆସିପାରିବୁନି, ସେଇଭଳିଆ କଥା। ଆଉ ସେ କିଏ ବି କାହାର ତିନିଟା ବାପା ହେଇପାରିବେନି।
ସେଟା ଆମେ କହିପାରିବୁନି, କିନ୍ତୁ ସେ ପ୍ରଶ୍ନର ଉତ୍ତର ସିଏ ଦେଇପାରିବେ, ତାଙ୍କର କେତୋଟି ବାପା।
ଆପଣମାନେ ତାଙ୍କୁ ପଚାରନ୍ତୁ, ଆମେ ଖୁସି ହବୁ।
100% ଆଜ୍ଞା। 5 ମାସ 6 ମାସ ହେଲା ପ୍ରୟାସକାନ୍ତି ସାମଲ ରିଜାଇନ୍ କଲେଣି ଦଳରୁ। ନବୀନ ବାବୁ ଶୋଇଥିଲେ କି? 6 ମାସ ହେଲା ସେ ରିଜାଇନ୍ କଲେଣି, ତମେ ପଚାରିଲନି ତାଙ୍କ ବାପାଙ୍କୁ ଡାକିକି ଯେ କାହିଁକି ସେ ରିଜାଇନ୍ କରିଛି? ହଠାତ୍ କାହିଁକି 2-3 ଦିନ ତଳେ ଡାକରା ଆସିଲା? ଜାଣିଗଲେ ଏମାନେ ପଳେଇବେ। ଖାଲି ଲୋକ ଲୋଚନରେ ବିଜେଡ଼ି ବଞ୍ଚିଛି ଆଜ୍ଞା, ଆଉ କିଛି ନୁହେଁ। ଲୋକଙ୍କ ଆଗରେ ଖାଲି ବଞ୍ଚିବା ପାଇଁ ଡ୍ରାମା ଫାର୍ସ ଚାଲିଛି। ନହେଲେ 5-6 ମାସ ହେଲାଣି ରିଜାଇନ୍ କଲାଣି, ନବୀନ ବାବୁ ଡାକିକି ପଚାରିଲେନି କ'ଣ ପାଇଁ ସେ ରିଜାଇନ୍ କଲା ବୋଲି? ହଠାତ୍ ଏବେ କାହିଁକି ପଚାରୁଛନ୍ତି? ପାଇଁ ସତ କହିବୁ, କେବେ ନା କେବେ ଲୋକ ବଦଳିବେ, ଆମକୁ ନିଶ୍ଚୟ ଆଗକୁ ସାମ୍ନାରେ ନିଶ୍ଚୟ ଭୋଟ ଦେବେ, ସେଟା ହିଁ ମନେ ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।